ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ସିଟି କିମ୍ବା ବିଏଡ଼୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେଇଥିଲେ, ତ ସେମାନଙ୍କର ଫାଇନାଲ୍ ସ୍କୋର କି ଯେଉଁ ଡାଉନଲୋଡ଼ ପ୍ରୋବ୍ଲେମ୍ ଆପଣମାନଙ୍କର କ'ଣ ପାଇଁ ରହିଛି ଏବଂ ଏହାକୁ ଆପଣମାନେ କିପରି ସଲ୍ଭ କରିବେ ଏବଂ ଏହା ପଛରେ ଯେଉଁ ପ୍ରକୃତ ରହସ୍ୟ କ'ଣ ରହିଛି, ତ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆପଣମାନେ ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଥାନ୍ତି, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଡେଲି ବେସିସ୍ରେ ଆପଣମାନଙ୍କ ପାଇଁ ସିଟି ବିଏଡ଼୍ର ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆଡ଼ମିସନ୍ ରିଲେଟେଡ୍ ବା କ୍ଲାସ୍ ରିଲେଟେଡ୍, ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛୁ। ତା ସହିତ ଯଦି ଆପଣମାନଙ୍କର କିଛି ବି ପ୍ରୋବ୍ଲେମ୍ ଥାଏ ଡାଉନଲୋଡ଼କୁ ନେଇକି, ଆପଣମାନେ ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ଅଛି, ଆପଣମାନେ ଯାଇକି ଜଏନ୍ ହେଇଯାଆନ୍ତୁ। ଆମେ ଆପଣମାନଙ୍କର ପ୍ରୋବ୍ଲେମକୁ ସଲ୍ଭ କରିଦେବୁ। ଏବଂ ଯଦି ଜଏନ୍ ହେଇପାରୁନାହାନ୍ତି, ଆପଣମାନେ ଗୁଗଲ୍ ପ୍ଲେ ଷ୍ଟୋରକୁ ଯାଇକି ଟେଲିଗ୍ରାମ ଆପ୍ଲିକେସନକୁ ଡାଉନଲୋଡ଼ କରନ୍ତୁ, ନିଜ ନମ୍ବର ଦେଇକି ଆକାଉଣ୍ଟ ଖୋଲନ୍ତୁ। ତାପରେ ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଏଇ ନମ୍ବରରେ ମୋତେ ଟେଲିଗ୍ରାମରେ ହାଇ ଲେଖନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଏନିଂ କରିଦେବି। ଏବଂ ଯଦି ଏପର୍ଯ୍ୟନ୍ତ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ ଏବଂ ଅନ୍ୟ ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିକି ଜଣାଇ ଦିଅନ୍ତୁ। ତ ଚାଲନ୍ତୁ, କ'ଣ ରହିଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ଦେଖନ୍ତୁ, ଯେତେବେଳେ ଆପଣମାନଙ୍କର ଆନ୍ସର୍ ସିଟ୍ଟିକୁ ଆପଣମାନେ ଡାଉନଲୋଡ଼ କରିବା ପାଇଁ ଯାଉଛନ୍ତି, ତ ସର୍ବପ୍ରଥମେ ବହୁତ ସାରା ଷ୍ଟୁଡେଣ୍ଟସ୍ ଆପଣମାନଙ୍କର ଏଇ ଯେଉଁ ରହିଛି ଆପଣମାନଙ୍କର କ୍ୟାଣ୍ଡିଡେଟ୍ ଆଇଡି, ଏଇଟାକୁ ଆପଣମାନଙ୍କର ଜାଣିପାରୁନାହାନ୍ତି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗତକାଲି ଭିଡ଼ିଓରେ କହିଥିଲି। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ରେ ଯେଉଁ ଲେଖା ହେଇଛି "login for CBT", login for ସିବିଟିଟା ହେଉଛି ଆପଣମାନଙ୍କର କ୍ୟାଣ୍ଡିଡେଟ୍ ଆଇଡି ହେଲା। ତାପରେ ଦେଖନ୍ତୁ, ଆପଣମାନେ ଯେତେବେଳେ ଫିଲ୍ଅପ୍ କରୁଛନ୍ତି ଏବଂ ଯେତେବେଳେ ସାଇନ୍ ଇନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣମାନେ କେୟାରଫୁଲି ଦେଖିବେ, ଏଇଠି ଆପଣମାନଙ୍କୁ ଲେଖାଯାଉଛି "ପ୍ଲିଜ୍ କଣ୍ଟାକ୍ଟ ଆଡ଼ମିନ୍" ହେଲା। ତ ଦେଖନ୍ତୁ, ଏହାର ପ୍ରକୃତ ରହସ୍ୟ କ'ଣ, କାହିଁକି ଏପରି ଆପଣମାନଙ୍କର ହେଉଛି ନା, ଏହାର ହେବାର କାରଣ ହେଉଛି ଯେହେତୁ ଆପଣମାନଙ୍କର 2020 ମସିହାରେ ଆପଣମାନଙ୍କର ଏସ୍ସିଇଆର୍ଟି ତରଫରୁ ଗୋଟେ ନୂଆ ଅପଡ଼େଟ୍ ରହିଛି, ଯେଉଁଟାକି ପ୍ରତ୍ୟେକ ପିଲା ତାଙ୍କର ନିଜର ଆନ୍ସର୍ ସିଟ୍କୁ ଏବଂ ତାଙ୍କର ସ୍କୋରକୁ ଜାଣିପାରିବେ। ତ ସେଥିପାଇଁ ଆପଣମାନଙ୍କର ମୁଁ କହି ରଖୁଛି, ତ ଆପଣମାନଙ୍କର ପ୍ରତ୍ୟେକ ପିଲାମାନଙ୍କର ଇଣ୍ଡିଭିଜୁଆଲ ଆନ୍ସର୍ ସିଟ୍କୁ ଆନାଲିସିସ୍ କରିବା ଏବଂ ତାକୁ ଅପଲୋଡ଼ କରିବା ବହୁତ ଟାଇମ୍ ଲାଗୁଛି। ଏବଂ ଯେଉଁ ପିଲାମାନେ ଡାଉନଲୋଡ଼ କରିସାରିଛନ୍ତି, ତ ସେମାନେ କିପରି ଡାଉନଲୋଡ଼ କଲେ? ତ ଦେଖନ୍ତୁ, ଆପଣମାନଙ୍କର ଏକ୍ଜାମଟି ସିଫ୍ଟ ୱାଇଜ୍ ଆପଣମାନଙ୍କର ଏକ୍ଜାମିନେସନ୍ ହେଇଥିଲା। ତ ସିଫ୍ଟ ୱାଇଜ୍ ଆପଣମାନଙ୍କର କ'ଣ ହେଉଛି, ଆନ୍ସର୍ ସିଟ୍ ଗୁଡ଼ିକ ଅପଲୋଡ଼ ହେଉଛି। ତେଣୁ ଯେଉଁମାନଙ୍କର ଅପଲୋଡ଼ ସରିଯାଇଛି, ତ ସେମାନଙ୍କର ଡାଉନଲୋଡ଼ କରିବାରେ କିଛି ବି ଅସୁବିଧା ହେଉନାହିଁ ଏବଂ ଯେଉଁମାନଙ୍କର ଏପର୍ଯ୍ୟନ୍ତ ଅପଲୋଡ଼ ହେଇନାହିଁ, ତ ସେମାନଙ୍କର ଅପଲୋଡ଼ ପାଇଁ ଆପଣମାନଙ୍କର ପ୍ରୋସେସିଂ ଚାଲିଛି ଏବଂ ସେମାନଙ୍କର ଅପଲୋଡ଼ ଆପଣମାନଙ୍କର ଚାଲୁଛି। ତେଣୁ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଧୈର୍ଯ୍ୟର ସହିତ ଆପଣମାନେ ୱେଟ୍ କରନ୍ତୁ, କିଛି ନାହିଁ, ଆପଣମାନେ ଆପଣଙ୍କର ଆନ୍ସର୍ ସିଟ୍କୁ ଆପଣମାନେ ନିଶ୍ଚିତ ଡାଉନଲୋଡ଼ କରିପାରିବେ। ଏବଂ ଶେଷ ତାରିଖ ଆପଣମାନଙ୍କର 8 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ରହିଛି। ତା ପୂର୍ବରୁ ଆପଣମାନଙ୍କର ପ୍ରୋବ୍ଲେମ୍ ନିଶ୍ଚିତ ସଲ୍ଭ ହେଇଯିବ। ଯଦି ସଲ୍ଭ ନ ହୁଏ, ଆପଣଙ୍କର ଏସ୍ସିଇଆର୍ଟି ତରଫରୁ ଆପଣମାନଙ୍କର ଡେଟ୍ ମଧ୍ୟ ଏକ୍ସଟେଣ୍ଡ କରାଯିବ। କିଛି ବି ଆପଣମାନେ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ତ ଡିଟେଲ୍ସ ଆପଣମାନଙ୍କୁ ମୁଁ କହିଲି। ତାପରେ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛି। ତ ମନେ ରଖନ୍ତୁ, ଆପଣମାନଙ୍କର ଯେଉଁ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆପଣଙ୍କ ହାତରେ ସବୁକିଛି ଅଛି। ମୁଁ ଅଲରେଡ଼ି ଆପଣମାନଙ୍କୁ ଗତକାଲି କହିଥିଲି ଯେ ଆପଣମାନେ ବାର ବାର ଆପଣ ଏସ୍ସିଇଆର୍ଟିକୁ ଆପଣମାନେ କଲ୍ କରନ୍ତୁ ଏବଂ ଏଇ ଯେଉଁ ନମ୍ବର ଦେଇଥିଲି 155335, ଆପଣମାନେ ବାର ବାର କଲ୍ କରନ୍ତୁ ଏବଂ କୁହନ୍ତୁ, ଅନ୍ୟ ପିଲାମାନେ ଆନ୍ସର୍ ସିଟ୍ ପାଇସାରିଲେଣି, ଆମେ ଆନ୍ସର୍ ସିଟ୍କୁ ପାଇପାରୁନାହୁଁ ବା ଡାଉନଲୋଡ଼ କରିପାରୁନାହୁଁ। ଏବଂ ଆଉ ଏସ୍ସିଇଆର୍ଟିର ଯେତିକ କର୍ମକର୍ତ୍ତାଙ୍କ ନମ୍ବର ମୁଁ ଟେଲିଗ୍ରାମରେ ଦେଇଦେଇଛି, ଆପଣମାନେ ଯାଆନ୍ତୁ, କିଛି ଆପଣମାନେ ଟେନସନ୍ ନିଅନ୍ତୁ, ଆପଣଙ୍କର ଆନ୍ସର୍ ସିଟ୍ ଆପଣଙ୍କର ହକ୍ ରହିଛି, ଆପଣମାନେ ନିଶ୍ଚିତ ଡାଉନଲୋଡ଼ କରିବେ। ଓକେ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ସଲ୍ୟୁସନ୍ ମଧ୍ୟ କହିଲି। ଏବଂ ତା ସହିତ ଯଦି ଆପଣମାନଙ୍କର ଅନ୍ୟ କିଛି ପ୍ରୋବ୍ଲେମ୍ ଅଛି ଏବଂ ଏସ୍ସିଇଆର୍ଟି ନମ୍ବର ଆପଣମାନଙ୍କର ଦରକାର, ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଆପଣମାନେ ଯାଇକି ସିଧାସଳଖ ଜଏନ୍ ହେଇଯାଆନ୍ତୁ। ଯଦି ଜଏନ୍ ହେଇପାରୁନାହାନ୍ତି, ଟେଲିଗ୍ରାମ ଆପ୍ଲିକେସନକୁ ଡାଉନଲୋଡ଼ କରିକି ନିଜ ନମ୍ବର ଦେଇକି ଆକାଉଣ୍ଟ ଖୋଲନ୍ତୁ। ତାପରେ ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଏଇ ନମ୍ବରରେ ମୋତେ ଟେଲିଗ୍ରାମରେ ହାଇ ଲେଖନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ସହଯୋଗ କରିବି। ତା ସହିତ କହି ରଖୁଛି, ଆପଣମାନେ ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ। ଆଜି ପାଇଁ ଏତିକ, thank you.